ସେ ନିର୍ଗୁଣ ନିରାକାର, ପୁଣି ସଗୁଣ ସାକାର ଭକ୍ତ ପାଇଁ ନା। ଭଗବାନ କେବଳ ଭକ୍ତି ଦେଖନ୍ତି, ଜାତି ବା ଆଚରଣ ଦେଖନ୍ତି ନାହିଁ। ଭଗବାନଙ୍କ ସହିତ ମଣିଷର ସମ୍ବନ୍ଧ ନିତ୍ୟ ତଥା ବାସ୍ତବ ହେବା ଦରକାର। ତେଣୁ କହିଛି, ଆମେ ଯଦି କାମନା, ମହତ୍ଵ, ବୁଦ୍ଧି, ଆସକ୍ତି ଆଦି ହେବାରୁ ମୁଁ ସର୍ବତ୍ର ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ମୋତେ ପାଇ ହୁଏ ନାହିଁ। କାହିଁକି ଭଗବାନଙ୍କୁ ମିଳେନି? ଭଗବାନଙ୍କର ଅନୁଭବ କାହିଁକି ଆସେନି? ଭଗବାନଙ୍କର କୃପା କରୁଣା କ'ଣ ପାଇଁକି ଆସେନି? ନା, ଆମେ ସେତିକି ଖୋଜୁ ନଥାଉ, ଆମର ସେତିକି ବ୍ୟାକୁଳତା ନଥାଏ, ଆମର ସେତିକି ଭଗବାନଙ୍କର କଥା ଚିନ୍ତନ ମନ ଭିତରେ ନଥାଏ, ତାଙ୍କର ଆଦେଶକୁ ଆମେ ସ୍ୱୀକାର କରିନଥାଉ। ଅସତ୍ୟ ଅନିତ୍ୟ ଭିତରେ ଆମେ ରହିଥାଉ। ନିତ୍ୟ ସତ୍ୟର ଅନୁଭବ ଆମେ କେମିତି କରିବା? ତେଣୁ ଦୃଢ଼ ଭାବରେ ମାନି ନେବା ଉଚିତ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ପ୍ରାଣୀର ମଙ୍ଗଳ ପାଇଁ। ଯେପରି ବିନ୍ଦୁଏ ଜଳକଣାରେ ଓ ସମୁଦ୍ରରେ କେବଳ ଜଳତତ୍ତ୍ୱ ହିଁ ବିଦ୍ୟମାନ, ସେହିପରି ଅତି କ୍ଷୁଦ୍ର ଅତି ବୃହତ ପ୍ରତ୍ୟେକ ବସ୍ତୁରେ ପରମାତ୍ମା ତତ୍ତ୍ୱ ହିଁ ପରିପୂର୍ଣ୍ଣ। ଏ ଭାବନା ଆସିଲେ ସମର୍ପିତ ହେଇଯିବେ। ସବୁବେଳେ ମନେ ମନେ ସମସ୍ତଙ୍କୁ ନମସ୍କାର କରନ୍ତୁ। ସମସ୍ତଙ୍କ ହୃଦୟରେ ସକଳ ଘଟେ ନାରାୟଣ। ବୃକ୍ଷ, ନଦୀ, ପାହାଡ଼, ପର୍ବତ, ପଥର ଯାହା ବି ଦେଖାଯାଏ, ସେଥିରେ ନିଜର ଇଷ୍ଟଦେବ ଭଗବାନଙ୍କୁ ଦର୍ଶନ କରି ପ୍ରାର୍ଥନା କରନ୍ତୁ। ହେ ନାଥ, ହେ ପରମେଶ୍ୱର, ହେ ଅନାଥର ବନ୍ଧୁ, ହେ ଦୀନନାଥ ଦୀନବନ୍ଧୁ, ଆପଣ ସର୍ବତ୍ର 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 ଅଛନ୍ତି। ତେଣୁ ଭଗବାନ କେବଳ ଆତ୍ମୀୟତା ଚାହାନ୍ତି, ଆତ୍ମୀୟତା ଭାବ ଚାହାନ୍ତି। ସିଏ ହିଁ ଭକ୍ତର ନିକଟ ହେଇଯାଆନ୍ତି, ଭକ୍ତର ବଶ, ଭକ୍ତର ଅଧୀନ, ଭକ୍ତର ଭାବକୁ ସେ ବୁଝିଯାଆନ୍ତି। ଆମେ କହୁଛେ, ପ୍ରଭୁ ପାଇବି କେମିତି? ପରମାତ୍ମା ତତ୍ତ୍ୱ ଅନୁଭବ ନ ହୋଇଥିବା ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରତି ପ୍ରତ୍ୟକ୍ଷ ଠାରୁ ମଧ୍ୟ ଅଧିକ ବିଶ୍ୱାସ ହେବା ଉଚିତ। ଏ କଥା ମଧ୍ୟ ରହିଛି। ପରମାତ୍ମା ତତ୍ତ୍ୱ ଅନୁଭବ ନ ହୋଇଥିବା ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରତି ପ୍ରତ୍ୟକ୍ଷ ଠାରୁ ମଧ୍ୟ ଅଧିକ ବିଶ୍ୱାସ, ମୂଳ ରହିଲା ବିଶ୍ୱାସ। ପ୍ରଣାମ କରୁଛନ୍ତି ଚୁନରା ସେବକ, ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ, ପ୍ରଣାମ କରୁଛନ୍ତି ପରମେଶ୍ୱର ନାରାୟଣଙ୍କୁ। ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ କଲେ। ପ୍ରଥମ ପାଦ ନୀଳଚକ୍ରର ପାଦ ଦେଶରେ, ଦ୍ୱିତୀୟ ପାଦ ତାଙ୍କର ମଧ୍ୟ ଦେଶ ବା ନାଭି ଦେଶରେ, ଏବଂ ତୃତୀୟ ପାଦରେ ସେ କର୍ଣ୍ଣିକା ନିକଟରେ ପହଞ୍ଚି ଯାଆନ୍ତି। ଯେଉଁ ତିନି ପାଦ ଭୂମି ପ୍ରଭୁ ମାଗିଥିଲେ କାହାକୁ ନା ବଳିରାଜାଙ୍କ ଠାରୁ ତିନି ପାଦ ଭୂମି ମାଗିଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୁହାଯାଏ। ତିନି ପାଦରେ ସେ କର୍ଣ୍ଣିକା ଉପରେ ପହଞ୍ଚି, ଧ୍ୱଜାସ୍ତମ୍ଭ ନିକଟରେ ପହଞ୍ଚି ପ୍ରଣାମ ମୁଦ୍ରାରେ ରହି ପରମେଶ୍ୱରଙ୍କ ଅନୁମତି ନେଇ ତାଙ୍କର ନୀଳଚକ୍ରରୁ ଧ୍ୱଜାସ୍ତମ୍ଭକୁ ସେ ଅଲଗା କରୁଛନ୍ତି। ଜୀବ ପରମର ମିଳନ, ଆତ୍ମା ପରମାତ୍ମାଙ୍କର, ଭକ୍ତ ଭଗବାନଙ୍କର ମିଳନ, ଏ ମିଳନର କ୍ଷେତ୍ର, ଏ ଅନୁଭବର କ୍ଷେତ୍ର। ଏଠି ସମସ୍ତେ ପରିବାର ଭିତରେ ରହି ଆମେ ଦେଖୁଛେ, ଦର୍ଶନାର୍ଥୀ ଯେଉଁମାନେ ଅଛନ୍ତି, ସିଂହଦ୍ୱାର ସମ୍ମୁଖର ଭକ୍ତଙ୍କର ପରିବେଶ, ହୁଳହୁଳି, ହରିବୋଲ କାହା ଉଦ୍ଦେଶ୍ୟରେ ନା ପ୍ରଭୁ ପରମେଶ୍ୱର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏପଟେ ଚୁନରା ସେବକ ଧ୍ୱଜା ସ୍ତମ୍ଭ, ସେ ସ୍ତମ୍ଭକୁ ନୀଳଚକ୍ରରୁ ଖୋଲିବା ପରେ କାଲିର ପତାକା, ପତିତପାବନ ପତାକା, ହଳଦିଆ ରଙ୍ଗର ପତାକାଟିକୁ ଯେତେବେଳେ ଉଲାଗି କରି ସଯତ୍ନ ସହକାରେ କୁଞ୍ଚ କରୁଛନ୍ତି, ଉପରୁ ଥାଇ ସେ କୁଞ୍ଚ କରିକି ସେ ତାଙ୍କର ପତାକାକୁ ଯେଉଁଭଳି ଭାବରେ ଆଣିବାର ରହିଥାଏ, କୁଞ୍ଚ କରି ଚଉତିବା, ସେ ଚଉତିବା ଭିତରେ ଦେଖନ୍ତୁ ଦୁଇ ହାତରେ ତାଙ୍କର ସେବା ଚାଲିଛି। ଗୋଟିଏ ଗୋଡ଼ ଛନ୍ଦା ଅର୍ଦ୍ଧଭଗ୍ନ ଅବସ୍ଥାରେ ରହି ଗୋଟିଏ ଗୋଡ଼ରେ ତାଙ୍କର ସାରା ଶରୀରକୁ ନିୟନ୍ତ୍ରିତ କରି ପ୍ରଭୁଙ୍କର ସେବା କରିବାକୁ ସାମର୍ଥ୍ୟ କରିଛନ୍ତି ପ୍ରଭୁ ନିଜେ। ସେ ସ୍ଥାନରେ ସେଇଭଳି ଭାବରେ ଠିଆ ହେଇ ସେବା କରିବା ଅସମର୍ଥ ହେଲେ ମଧ୍ୟ ପ୍ରଭୁ ସବୁ ସାମର୍ଥ୍ୟ, ଅସମର୍ଥକୁ ସମର୍ଥ କରିଦିଅନ୍ତି। ଏ ପ୍ରଭୁଙ୍କର ସେବା ଭିତରେ ଆମେ ଅନୁଭବ କରୁ। ଭଗବାନଙ୍କର ଭଜନ, ନାମ କୀର୍ତ୍ତନ ସବୁବେଳେ ଆମେ ତୁଣ୍ଡରେ ରଖିଥାଉ। କାହିଁକି ଦୃଢ଼ତା ଭାବ ଆସିଥାଏ। ମନର ପ୍ରତିଜ୍ଞା ନ ଆସିଲେ, ମନର ସଂକଳ୍ପ ନ ଆସିଲେ, ମନର ଦୃଢ଼ତା ନ ଆସିଲେ ଆପଣ ସିଦ୍ଧିତ୍ୱ ପ୍ରାପ୍ତ ହେବେନି, ଭଗବାନଙ୍କ ପାଖରେ ପହଞ୍ଚି ପାରିବେନି, ଈଶ୍ୱରଙ୍କ ମାର୍ଗକୁ ଆସିପାରିବେ ନାହିଁ। ତେଣୁ ଦୃଢ଼ତା ଆସିବା ପାଇଁ ଆମେ ଭଗବାନଙ୍କର ଇଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଥାଉ। ଏ ସେବା ଦର୍ଶନରେ ମନର ଦୃଢ଼ ବଳ ହେଇଯାଏ, ମନର ଦୃଢ଼ତା ଆସିଯାଏ, ମନର ବିଶ୍ୱାସ ବୃଦ୍ଧି ହେଇଯାଏ, ବିଶ୍ୱାସ ବଳିଷ୍ଠ ଦୃଢ଼ ହେଇଯାଏ। ତେଣୁ ଚୁନରା ସେବକ ତାଙ୍କର ପତାକାକୁ ଧୀରେ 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 ଚଉତିକି ନିଜ ଗଳାରେ ରଖୁଛନ୍ତି। ଅତ୍ୟନ୍ତ ସାବଧାନତାର ସହିତ ଧୀର ସ୍ଥିର ଭାବରେ ତାଙ୍କର ସେବା କରିବାକୁ ହେଇଥାଏ। ପତାକା କାଢ଼ିବେ, ଗଳାରେ ରଖିଲେ। କାଲିର ପତାକା ହଳଦିଆ ରଙ୍ଗର, ଆଜି ଗୋଟିଏ ଲାଲି ରଙ୍ଗର ପତାକା, ପତିତପାବନ ପତାକା। ଯେଉଁ ଲାଲ ରଙ୍ଗର ପତାକାକୁ ସେ ନିଶ୍ଚିତ ଭାବରେ ସର୍ବାଗ୍ରେ ଧ୍ୱଜାସ୍ତମ୍ଭର ଯେଉଁ ସ୍ଥାନରେ ହଳଦିଆ ପତାକାଟିକି ଲଗେଇଥିଲେ, ଆଜି ବି ମଧ୍ୟ ସେଇ ପତାକା, ଲାଲି ରଙ୍ଗର ପତାକା ନିଶ୍ଚିତ ଭାବରେ ଲଗେଇଦେବେ। ଆମେ କହୁଥିଲେ ଧ୍ୱଜାବନ୍ଧା ସେବା ଦର୍ଶନ କରିବା ଦ୍ୱାରା ଭଗବାନଙ୍କ ପ୍ରତି ମନୋବଳ ଦୃଢ଼ ହେଇଯାଏ, ମନୋବଳ ସ୍ଥିର ହେଇଯାଏ। ଦୃଢ଼ତା ହିଁ ବାସ୍ତବ ଶ୍ରଦ୍ଧା ବୋଲି କୁହାଯାଇଛି। ଯେତେବେଳେ ମନର ବଳ ଦୃଢ଼ ହେଇଯାଏ, ଦୃଢ଼ତା ହିଁ ବାସ୍ତବ ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଶ୍ରଦ୍ଧା। ତତ୍ତ୍ୱ ଦିବ୍ୟ ଯେଉଁ କହୁଛନ୍ତି, ତତ୍ତ୍ୱ ବିଦ୍ୟମାନ, ମୁଁ ବି ବିଦ୍ୟମାନ, ଆଉ ମୁଁ ତତ୍ତ୍ୱ ଅନୁଭବ କରିବାକୁ ମଧ୍ୟ ଚାହୁଁଛି। ପରମ ଶାନ୍ତି ଅନୁଭବ ହେବ କେତେବେଳେ? ପ୍ରଭୁଙ୍କର ଯେତେବେଳେ ସତାକୁ ଅନୁଭବ କରିବେ। ତେଣୁ ସଂସାର ହେଉଛି ବିଷମ, ଘନିଷ୍ଠରୁ ଘନିଷ୍ଠ, ଘନିଷ୍ଠରୁ ଘନିଷ୍ଠତର ସାଂସାରିକ ସମ୍ବନ୍ଧରେ ବି ବିଷମତା ରହିଥାଏ, କିନ୍ତୁ ପରମାତ୍ମା ହେଉଛନ୍ତି ସମ। ସଂସାର ହେଉଛନ୍ତି ବିଷମ, ଭଗବାନ ହେଉଛନ୍ତି ସମ। ଭଗବାନଙ୍କର ପତାକାକୁ ଦେଖି କେତେ ଆନନ୍ଦିତ ଭକ୍ତମାନେ ଦେଖନ୍ତୁ। ଭଗବାନଙ୍କର ଏଇ ଯେଉଁ ପତିତପାବନ ପତାକାକୁ ଦର୍ଶନ କରି ପତିତମାନଙ୍କ ମନ ଭିତରେ ଆଜି ଆନନ୍ଦ। ଆମେ କହିଲେ ଯେଉଁମାନେ ସଂସାର ଭିତରେ ବିଷମତାର ଭାବ ଥିଲା, ସମସ୍ତଙ୍କର ସମତା ଭାବ ଆସିଥାଏ। କାରଣ ସଂସାର ହେଉଛି ବିଷମ, ପରମାତ୍ମା ହେଉଛନ୍ତି ସମ। ତେଣୁ ସମସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ସଂସାରରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ହେବା ପରେ ହୁଏ। ଏହି ସମୟରେ ପ୍ରଭୁଙ୍କ ସେବା ଭିତରେ ରତ ରହି ଜଣେ ଭକ୍ତ କିଭଳି ଭାବରେ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କର ହେଇଯିବାର ଯେଉଁ ଭାବନା ଜାଗ୍ରତ ହୁଏ, କେବଳ ପ୍ରଭୁଙ୍କର କୃପାରୁ ହେଇଥାଏ। ସବୁକିଛି ପ୍ରଭୁଙ୍କର କୃପାରୁ ହେଇଥାଏ। ତେଣୁ ଆସନ୍ତୁ ପତିତପାବନ ପତାକାକୁ ଦର୍ଶନ କରି, ଧ୍ୱଜାବନ୍ଧାର ଅପୂର୍ବ ଦିବ୍ୟତାର ଦର୍ଶନ କରି, ଭଗବାନଙ୍କର ସତାକୁ ଅନୁଭବ କରି ଆମେ ପରମ ଆନନ୍ଦରେ ମନ ଭିତରେ ସେ ପ୍ରଭୁଙ୍କୁ ଚିନ୍ତା କରୁଛେ। ଧ୍ୱଜାବନ୍ଧା ପରେ ପରେ ଆମେ ଆସନ୍ତୁ ଭାବଗ୍ରାହୀଙ୍କର ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ।